ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ ଏବଂ ଏ ପବିତ୍ର ମହାନବମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ମିଠା ମକାକୁ ନେଇକି ଗୋଟେ ସୁପର ଟେଷ୍ଟି ଆଉ କ୍ରଞ୍ଚି ବରା ବନେଇବା, ଯେଉଁଟାକି ଟିକେ ରାଗ ଲାଗିଥାଏ ଓ ଖାଇବା ପାଇଁ ଗରମା ଗରମ ବହୁତ ଟେଷ୍ଟି ଲାଗିଥାଏ। ତ ଆଶା କରୁଛି ଆଜିର ଏ ଅଳ୍ପ ସମୟରେ ତିଆରି ହେଇଯାଉଥିବା ମିଠା ମକାର ବରା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ କପ୍ କିମ୍ବା 4 ମୁଠା ନେଇଯାଇଛି ଫ୍ରୋଜେନ୍ ସୁଇଟ୍ କର୍ନ, କିମ୍ବା ଜାଗାରେ ନେଇପାରିବେ କଞ୍ଚା ମିଠା ମକା, କିଛି କଟା ଫ୍ରେଶ୍ ଧନିଆ ପତ୍ର, 2ଟି କଟା କଞ୍ଚା ଲଙ୍କା, ଗୋଟେ ଛୋଟ ପିଆଜକୁ ପୁରା ଛୋଟ ଛୋଟ କରି କାଟି ରଖିଛି, 1 ଇଞ୍ଚ ଅଦାକୁ ଚୋପା ଛଡ଼େଇ ପତଳା କରି କାଟି ରଖିଛି, ତାହାଦ୍ୱାରା ଜଲ୍ଦି ଏଇଟା ଗ୍ରାଇଣ୍ଡ ହେଇଥାଏ, ଗୋଟେ କଟା କଞ୍ଚା ଲଙ୍କା, କିଛି ଚାଉଳର ଗୁଣ୍ଡ, ନହେଲେ ତ କ୍ରିସ୍ପି ହେବା ପାଇଁ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ରକୁ ବି ନେଇପାରିବେ, ବେସନ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ, ଚାଟ୍ ମସଲା କିମ୍ବା ଚଟପଟା ଫ୍ଲେଭର ଆସିବା ପାଇଁ 2-3 ଡ୍ରପ୍ ଲେମ୍ବୁ ରସ ନେଇପାରିବେ। ତା ସହିତ ନେଇଛି କିଛି ଛାଣିବା ପାଇଁ ତେଲ। ତ ପ୍ରଥମେ ମିଠା ମକା, ଅଦା ଆଉ କଞ୍ଚା ଲଙ୍କାକୁ କିଛି ପାଣି ନ ଦେଇ ଖଦଡ଼ା କରି ଗ୍ରାଇଣ୍ଡ କରିନେବା। ତ ଆପଣ ଦେଖିପାରୁଛନ୍ତି କଞ୍ଚା ଲଙ୍କା ଆଉ ମିଠା ମକା ଏଠି ଖଦଡ଼ା ଖଦଡ଼ା ହେଇକି ରହିଛି। ଏମିତିଆ ରହିବା ଦ୍ୱାରା ଖାଇଲା ବେଳେ ପାଟିକୁ ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ଆମେ ଏଥିରେ ଅନ୍ୟ ସବୁ ସାମଗ୍ରୀକୁ ଦେଇଦେବା। ଗୋଟେ ବଡ଼ ଚାମଚ ବେସନ, 2 ବଡ଼ ଚାମଚ ଚାଉଳର ଗୁଣ୍ଡ କ୍ରିସ୍ପି ହେବା ପାଇଁ, ନହେଲେ ତ ଆକୁ ଆପଣ ଘରେ ମଧ୍ୟ ତିଆରି କରିପାରିବେ। କିଛି ଅରୁଆ ଚାଉଳକୁ ନେଇ 2ରୁ ଅଢ଼େଇ ଘଣ୍ଟା ପାଇଁ ପାଣିରେ ବତୁରେଇ ନେବେ। ତାପରେ ପାଣିକୁ ଭଲ ଭାବରେ କାଢ଼ିକି ଗୋଟେ ପତଳା କଟନ୍ କପଡ଼ା ଉପରେ ଖେଳେଇ ନେବେ ଆଉ ଫ୍ୟାନ୍ ତଳେ ତାକୁ ଟିକେ ଶୁଖେଇ ନେବେ। ସେଇ ଶୁଖିଗଲା ଅରୁଆ ଚାଉଳକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ପୁରା ଭଲ ଭାବରେ ପାଉଡ଼ର ପରି ଗ୍ରାଇଣ୍ଡ କରିନେବେ। ଆଉ ସେଇ ଚାଉଳର ଗୁଣ୍ଡକୁ ଆପଣ ଯେକୌଣସି ଛଣା ଜିନିଷକୁ କ୍ରିସ୍ପି ବନେଇବାରେ ମଧ୍ୟ ୟୁଜ୍ କରିପାରିବେ। ଆଉ ତାକୁ ଆପଣ ବାହାରେ ନହେଲେ ତ ଫ୍ରିଜ୍ ଭିତରେ ଆରାମସେ 6ରୁ 7 ଦିନ ପାଇଁ ଷ୍ଟୋର୍ କରିକି ରଖିପାରିବେ। ତାପରେ କଟା ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ଦେଲେ ବରା ଖାଇଲା ବେଳକୁ ଗରମା ଗରମ ବରାକୁ ରାଗ ରାଗ ଟିକେ ବହୁତ ଟେଷ୍ଟ ଲାଗିଥାଏ। କିନ୍ତୁ ଯଦି ଆପଣ କମ୍ ରାଗ ଖାଆନ୍ତି କିମ୍ବା ଛୋଟ ଛୁଆଙ୍କ ପାଇଁ ତିଆରି କରୁଛନ୍ତି, ତେବେ ରାଗକୁ କମ୍ କରିପାରିବେ, ନହେଲେ ତ ବିଲକୁଲ ସ୍କିପ୍ କରିକି କଳା ଗୋଲମରିଚର ଗୁଣ୍ଡକୁ ମଧ୍ୟ ଦେଇପାରିବେ। ବେଶୀ ନୁହଁ, ହାଫ୍ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଗରମ ମସଲା, ହାଫ୍ ବଡ଼ ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଦେଇକି ଏବେ ଆମେ ଭଲ ଭାବରେ ଚକଟି ନେବା। ଏଥିରେ ବେଶୀ କିଛି ପାଣି ଦରକାର ହେଇନଥାଏ, କାରଣ ମିଠା ମକାରେ ମଏଶ୍ଚର ରହିଥାଏ, ତାକୁ ଚକଟିଲା ବେଳେ ହିଁ ହେଇଯାଇଥାଏ। କିନ୍ତୁ ଯଦି ଆପଣଙ୍କର ବେସନ ଆଉ ଚାଉଳର ଗୁଣ୍ଡ ଅଧିକା ଦେଇଦେବା ଦ୍ୱାରା ଅଧିକା ବି ହେଇଯାଉଛି ଶୁଖା, ତାହେଲେ ଜଷ୍ଟ ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ପାଣି ଦେଇଦେବେ। ତ ଦେଖିପାରୁଛନ୍ତି ଆକୁ ମୁଁ ଚାପି ଚାପି ଗୋଲ କରିନେଲା ପରେ ପୁରା ଚିକଣ ହେଇଯାଇଛି ବଲ୍ ଆମର। ଆଉ ତା ସହିତ ମୁଁ ଏଠି ବରାର ଆକାର ବି ଦେଉଛି, ଦେଖନ୍ତୁ ବଢ଼ିଆ ସେ ସେପ୍ ଧରି ଦେଉଛି। ତ ଏବେ ଏଠି ହେଇଗଲା। ଏଥିରେ ଏବେ ଆମେ ମନପସନ୍ଦ ଡିଜାଇନର ବରାକୁ ତିଆରି କରିନେବା। ଆପଣ ଚାହିଁଲେ ଓଭାଲ, ଗୋଲ କେମିତିଆ ବି ବନେଇ ପାରିବେ। ମୁଁ କିନ୍ତୁ ଏଠି ଏମିତିଆ ବରାର ଆକାର ଦେଇଦେବି ଆକୁ। ତେଲ ଏଠି ମିଡ଼ିୟମ୍ ଗରମ ହେଇଯାଇଛି। ଏବେ ଆମେ ବରା ବନେଇ ନେବା। ତା ପୂର୍ବରୁ ପ୍ରଥମେ ପାପୁଲିରେ ଅଳ୍ପ ଟିକେ ପାଣି ଲଗେଇ ନେଇକି ବରା ବନେଇବେ, ତାହାଦ୍ୱାରା ଚିକଣ ଆଉ ସାଇଜ୍ ହେବ। ନହେଲେ ତ ଏମିତିଆ ପ୍ୟାକେଟ୍ ଯେକୌଣସି ଆଣିକି ପ୍ୟାକେଟ୍କୁ ଭଲ ଭାବରେ ଧୋଇ ନେବେ ଆଉ ତା ଉପରେ ଟିକେ ଟିକେ ପାଣି ଦେଇକି ତାପରେ ବରା ବନେଇ ନେବେ। ବରାକୁ ମନେ ରଖନ୍ତୁ ବେଶୀ ମୋଟା କରିବେନି, ଟିକେ ପତଳା ରହିଲେ ପିଆଜି ସାଇଜ୍ର ହିଁ ରହିଲେ ଜଲ୍ଦି ସିଝିଥାଏ ଆଉ ବଢ଼ିଆ କ୍ରିସ୍ପି ହେଇଥାଏ। ତ ଦେଖନ୍ତୁ ମୁଁ କେମିତିଆ ବରା ବନାଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସବୁ ଛାଣିବାରୁ ଏଠି 2ରୁ 3 ମିନିଟ୍ ହେଇଯାଇଛି। ଆଉ ଆପଣ ଦେଖିପାରୁଛନ୍ତି ବରା ଗୁଡ଼ିକ ସବୁ ଏଠି କେତେ ସୁନ୍ଦର ଭାବରେ ସମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାହେଉଛି, ପରଫେକ୍ଟ ହେଇଛି। ତ ଏବେ ଏଠି ଏଇଟା ହେଇଗଲା। ତେଲକୁ ଭଲ ଭାବରେ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଏ ସମାନ ପ୍ରୋସେସ୍ରେ ସବୁ ବରା ଗୁଡ଼ିକୁ ଛାଣିକି ରେଡ଼ି କରିନେବା। ଏବେ ଏଠି ସୁପର୍ କ୍ରିସ୍ପି ମିଠା ମକା କିମ୍ବା ସୁଇଟ୍ କର୍ଣ୍ଣର ବରା ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଏମିତି ଛାଣିଲା ମାନେ ପୁରା ଗରମା ଗରମ ଖାଇଲେ ହିଁ ରାଗ ରାଗ ଲାଗୁଥିବ, ଟମାଟୋ ସସ୍ ନହେଲେ ତ ଗ୍ରୀନ୍ ଚଟଣି ସହିତ ବହୁତ ଟେଷ୍ଟ ଲାଗିଥାଏ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବରାକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।